ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ପ୍ରଥମ କରିନ୍ଥୀୟ 3:17। ଏଠାରେ ଏହି ପ୍ରକାର ଲେଖା ହେଇଛି, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମେମାନେ। ଏଠି ଲେଖା ହେଇଛି କେତେ ସୁନ୍ଦର, ଯେଉଁମାନେ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରନ୍ତି ବା ବିନଷ୍ଟ କରନ୍ତି, ପ୍ରଭୁ ସେମାନଙ୍କୁ ବିନଷ୍ଟ କରିବେ। ଆଜ୍ଞା, ଈଶ୍ୱରଙ୍କର ମନ୍ଦିର ବୋଲେ କୋଉଟା? ମାର୍ଗ ଲାଗିଥିବା ଚର୍ଚ୍ଚ, ଯୋଉଠି ଯେଉଁ ଚର୍ଚ୍ଚରେ ନାଇକି ଭୟଙ୍କର ସାଉଣ୍ଡ ବକ୍ସ ଥିବ, ସବୁ କିଛି ଭୟଙ୍କର ଥିବ, ସେଟା ନାହିଁ। ଈଶ୍ୱରଙ୍କର ଗୃହ ହେଉଛି ଆମ୍ଭେମାନେ। ଆମେମାନେ ଈଶ୍ୱରଙ୍କର ଗୃହ ଅଟୁ। ଆଜି ଦେଖବା ଆମର ଗୃହ, ଆମେ ଈଶ୍ୱରଙ୍କର ଗୃହ ରହିଲା ପରେ ଦିଶୁଛି କି ଆମର ଗୃହ? ଟିକେ ଦେଖବା ଟିକେ। ଆର୍ ଲେଖା ହେଇଛି, ଯେଉଁମାନେ ଈଶ୍ୱରଙ୍କର ଗୃହକୁ ବିନଷ୍ଟ କରନ୍ତି, ପ୍ରଭୁ ସେମାନଙ୍କୁ ବିନଷ୍ଟ କରିବେ। ଆଜି ଦୁଃଖର କଥା, ଆଜି ଅନେକ ପାଳକ ଆଜ୍ଞା ମାନେ ଦୋକାନ ଖୋଲି କରି ଭାଙ୍ଗ ପୁଡ଼ିଆ ବିକୁଛନ୍ତି, ଟମାକୁ ଯାକ ବିକୁଛନ୍ତି। କେମିତି ପାଳକ ଆଜ୍ଞା ମାନେ? ଆରେ ବାପରେ, ଲାଜ ମିଶା ଲାଗୁନାହିଁ? ତୁମେ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରୁଛ ଆଜ୍ଞା ମାନେ, ତମେ କେମିତି ପ୍ରଭୁଙ୍କର ସେବା କରୁଛ? ହେଁ, ଈଶ୍ୱରଙ୍କର ମନ୍ଦିରକୁ ତମେ ଆତ୍ମା ଲାଭ କରିବା ପାଇଁ ନାକି ପାଳକ ହେଇଛ ନା ଲୋକମାନଙ୍କୁ ବିନଷ୍ଟ କରିବା ପାଇଁ ପାଳକ ହେଇଛ? କୁହ ତ। ମିଳୁନାହିଁ। ହେ, ଦୋକାନ ଖୋଲି କରି ଏଇଟା ମାନେ ବିକି ବୁଲୁଛ। ବିଶ୍ୱାସୀ ମାନେ ମିଶା ଆଜିକାଲି ମଦ ଦୋକାନ ଖୋଲି କରି ବିକୁଛନ୍ତି। ଲାଜ ନହେଲାଟା ମାନେ ମଦ ବିକୁଛନ୍ତି ଏମାନେ। ଏମାନେ ଈଶ୍ୱରଙ୍କର ମନ୍ଦିର ମାନଙ୍କୁ ନଷ୍ଟ କରୁଛନ୍ତି ଏମାନେ। ଆରେ ପଇସା, ଚାନ୍ଦା ପଇସା ଚର୍ଚ୍ଚ ଲୋକ ଦେଲେ ପ୍ରଭୁ ଗ୍ରହଣ କରିବେ। ଆଣ ଆଣ, ଯେତିକି ଡାବୁ ଦେଲେ ମିଶା ଗ୍ରହଣ କରିବେ। ଏ ହାଲୋ, ଗଞ୍ଜେଇ ଗାଞ୍ଜାଇ ବିକୁ, ଆଜି ଅନେକ ବିଶ୍ୱାସୀ ମାନେ ଗାଞ୍ଜାଇ ବିକୁଛନ୍ତି ଆଜ୍ଞା। ଏମାନଙ୍କର ପାଇଁ ଏକା ଆଜି ଅନେକ ଲୋକ ବିନଷ୍ଟ ହେଉଛନ୍ତି। ଈଶ୍ୱରଙ୍କର ମନ୍ଦିର ଆଜି ନଷ୍ଟ ହେଉଛି, ଈଶ୍ୱରଙ୍କର ମନ୍ଦିର ଆଜି ବିନଷ୍ଟ ହେଉଛି। ଆଜି ଅନେକ ପିଲାମାନେ ଏମିତି ବିଶ୍ୱାସୀ ଲୋକ, ବିଶ୍ୱାସୀ ମାନେ, ଏମାନେ ଚର୍ଚ୍ଚର ବିଶ୍ୱାସୀ ନୁହନ୍ତି, ଏମାନେ ଚର୍ଚ୍ଚର ବିଷ ଅଟନ୍ତି। ଏମାନେ ବିଷ ଅଟନ୍ତି। ମୁଁ ସତ କଥା କହୁଛି। ଯୋଉ ପାଳକ ଆଜ୍ଞା ମାନେ ଦୋକାନ ଖୋଲି କରି ଏମିତି ଜିନିଷ ମାନେ ବିକୁଛନ୍ତି କି ନାହିଁ, ସେମିତି ଚର୍ଚ୍ଚରେ ମିଶା ମାଣ୍ଡ ନାହିଁ। ସତ କଥା କହୁଛି। ଏମାନଙ୍କର ଚିନ୍ତାଧାରା ନାହିଁ। ଏମାନେ ଈଶ୍ୱରଙ୍କର ମନ୍ଦିରକୁ ସଜାଇବା ଲୋକମାନେ ନୁହନ୍ତି, ଏମାନେ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରିବା ଲୋକମାନେ। ଏମାନଙ୍କୁ ଡାବୁ ଅଟୁ ନାହିଁ, କାଙ୍ଗାଲି ମାନେ, ଦରିଦ୍ର ମାନେ। ଲାଜ ଲାଗୁ, ବିଶ୍ୱାସୀ ମାନେ ବୋଲୁଛନ୍ତି, ମଦ ବିକୁଛନ୍ତି, ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରୁଛ, ତମକୁ ଲାଜ ଲାଗୁଛି କି ନାହିଁ? ହେଁ, ଖ୍ରୀଷ୍ଟିଆନ ବୋଲୁଛ ଯେ ଡାବୁ ପ୍ରଭୁ ଡାବୁ ଛିନବେ, ଯେତିକି ଦଶମାଂଶ ଦେଲେ ମଧ୍ୟ ପ୍ରଭୁ ଉପରଠୁ ଛିନୁଥିବେ କି ଗ୍ରହଣ କରୁଥିବେ ବୋଲୁଛ। ଆଜ୍ଞା, ଆପଣମାନେ ଚର୍ଚ୍ଚର ଗୋଟେ ଲେଖା ବିଷ ଅଟନ୍ତି, ତମେ ବିଶ୍ୱାସୀ ନୁହଁ, ବୁଝିଲେ ନା? ଯେତେ ଦଶମାଂଶ ଦେଲେ ମଧ୍ୟ ପ୍ରଭୁ ସେଟା ଗ୍ରହଣ କରୁନାହାନ୍ତି। ସେଟା ତଳେ ଲେଖା ହେଇଛି, ଯେଉଁମାନେ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରନ୍ତି, ବିନଷ୍ଟ କରନ୍ତି, ସେମାନଙ୍କୁ ପ୍ରଭୁ ବିନଷ୍ଟ କରିବେ, ନଷ୍ଟ କରିବେ। ମନେ ରଖିଥାନ୍ତୁ, ଏ ଚାନ୍ଦା ଡାବୁ ରିସିଭ ହେଉନାହିଁ ପ୍ରଭୁଙ୍କର ଦୃଷ୍ଟିରେ। ଯେତିକି ଦେତେ ଚର୍ଚ୍ଚ ବନାଇଲେ ମିଶା ପ୍ରଭୁ ଗ୍ରହଣ କରିବେ ନାହିଁ ସେଟା, ବୁଝିଲେ ନା? ନିଜେ ଦୋକାନ ଖୋଲି କରି ଭାଙ୍ଗ ପୁଡ଼ିଆ ବିକୁଛ, ଲାଜ ଲାଗୁନାହିଁ? ପ୍ରଭୁଙ୍କର କେମିତି ପ୍ରଭୁ ତମେ ପାଇଛ? ଆମେମାନେ ଈଶ୍ୱରଙ୍କର ମନ୍ଦିର ଅଟୁ ପରା। ସେ ଖାଇବା ଲୋକକୁ ନମସ୍କାର ଆର୍ ସେ ବିକବାର ଲୋକ ମଧ୍ୟ ନମସ୍କାର। ଫାଷ୍ଟ ବିକବାର ଲୋକ ତ ଆଗେ ହିସାବ କରବେ। ଆଜିକାଲି ଡକରି ମାନେ ବେଶୀ ବିକୁଛନ୍ତି। ଡକରି ମାନେ ମକେ ତ କେ ନାଇଁ ବାବୁ, ତୋକେ ନ ଦେଲେ ବୋଲେ ମାପ୍ରୁ ତୋର ସାଙ୍ଗେ ଅଛି କି ନାଇଁ? କହ କହ ତ। ମଦ ବିକି ବିକି ଚଲୁଛି। ଆଉ ସେ ପାଳକ ଆଜ୍ଞା ମାନଙ୍କୁ ମଧ୍ୟ ବହୁତ ଏମିତି ପାଳକ ଆଜ୍ଞା ମାନଙ୍କର ଚର୍ଚ୍ଚରେ ମାଣ୍ଡୁଆ କାନାଇଁ ଆଜ୍ଞା ପାଦ। ଏମାନେ ପାଷ୍ଟର ମାନେ ନୁହନ୍ତି, ଏମାନେ ଶୈତାନର ଦାସ ମାନେ। ଏମାନେ ଜୁଟା ବୋଲଲେ ବୋଲ, କମେଣ୍ଟରେ ଜୁଟା କହିବାର ଅଛି କହି ପକାଅ। ଆଉ ଏଠି ଲେଖା ହେଇଛି, ସମାନ ଲେଖା ହେଇଛି, ବୁଝିଲେ ନା? ଯେଉଁମାନେ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରନ୍ତି, ପ୍ରଭୁ ସେମାନଙ୍କୁ ନଷ୍ଟ କରିବେ, ବିନଷ୍ଟ କରିବେ। ଆରେ ତମେ ସେ ଜିନିଷ ବିକି କରି ପବିତ୍ର ଆତ୍ମାଙ୍କୁ ଦୂର କରୁଛ ପରା ତମେ। ସେ ଯିହୁଦୀ ଲୋକମାନେ ଯେମିତି ମନ୍ଦିରରେ ଯାଇକରି ପ୍ରଭୁ ଯୀଶୁ ଯେତେବେଳେ ମୋଶାଙ୍କର ବ୍ୟବସ୍ଥା ପଠନ କଲେ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଯେତେବେଳେ ପଠନ କଲେ କି ତୁଇ ଯା, ତୁଇ ଯା ବୋଲି ପେଲି ପକାଇଲେ, ଖେଦି ପକାଇଲେ। ସେମିତି ଆଜି ଅନେକ ଲୋକ ସେମିତି କରୁଛନ୍ତି। ପ୍ରଭୁ, ମୁଁ ତୁମର ହୃଦୟ ଭିତରେ ରହିବି, ତୁମର ଭିତରେ ମୁଇଁ ଆଇବି, ତୁମର ଭିତରେ ମୁଇଁ ବାସ କରିବି, ତମେ ଯାଅ, ତମେ ଯାଅ, ଚାଟବ ପଛେ ନାଇଁ ଜାଣିଲା। ପାଳକ ଆଜ୍ଞା ମାନେ ଦୟାକରି ଏମିତି ଲୋକ ସେୟାର କର। ଯୋଉ ପାଳକ ଆଜ୍ଞା ଦୋକାନ ଖୋଲି ବିକୁଛି କି ନାହିଁ, ତାକୁ ସେୟାର କରନ୍ତି ଭିଡ଼ିଓ ଯାକ। ରିସିଭ ବ୍ଲେସିଂ ସେଟା ପାଇଁ ମୁଁ କହିବି କି ନାହିଁ, ପ୍ରାର୍ଥନା କଲେ କି ନ କଲେ ମଧ୍ୟ ଏ ଆଶୀର୍ବାଦ, ଏ ଖାଇବା ଜିନିଷ ଏଟା ମାନେ ମିଳିବ। କାହିଁକି ବିଜାତୀୟ ମାନେ ସେମାନେ ପ୍ରାର୍ଥନା କରୁନାହାନ୍ତି, ଫିର୍ ବି ସେମାନେ ପାଖରେ ଅଛି ଆଜ୍ଞା। ସେମାନଙ୍କ ପାଖରେ ଜୀବନ ନାହିଁ। ଆମର ଭିତରେ ଜୀବନ ଆସନ୍ତୁ ପରା। ପ୍ରଭୁ ଯୀଶୁ ଖାଇବା ପିଇବା ପାଇଁ ଦେବା ପାଇଁ ଆସିନଥିଲେ, ପ୍ରଭୁ ନିଜର ଜୀବନ ଦେବା ପାଇଁ ଆସିଥିଲେ। ଆମେ ଯେମିତି ଅନନ୍ତ ଜୀବନ ପାଇପାରିବୁ, ଆମେ ବିନଷ୍ଟ ହେବୁ ନାହିଁ। ଆମର ଭିତରେ ରହିବା ପାଇଁ ସେ ଆସିଲେ। ତେଣୁକରି ପ୍ରଭୁ ଆମର ଭିତରେ ଆଜି ଆମେ ତ ବାରି ବାଜାର ପାର କରୁଛୁ ଆମର ହୃଦୟକୁ। ହଁ।
ତେଣୁକରି ଆଜ୍ଞା ଧ୍ୟାନ ଦିଅନ୍ତୁ, ଆମର ଶରୀରକୁ ଆମେ ନଷ୍ଟ କରୁଛୁ। ଏଇଟା ହେଉଛି ଈଶ୍ୱରଙ୍କର ମନ୍ଦିର। ପ୍ରଭୁ ଆମକୁ କିଣିଛନ୍ତି ତାଙ୍କର ବହୁମୂଲ୍ୟ ରକ୍ତରେ। ଆମେ ମନ ଇଚ୍ଛା ଜୀବନ କାଟି ପାରବା ନାହିଁ, ଆମେ ମନ ଇଚ୍ଛା ଚାଲି ପାରବା ନାହିଁ, ଯେମିତି ମଧ୍ୟ ଜୀବନ କାଟି ପାରବା ନାହିଁ। ଆମେ ଈଶ୍ୱରଙ୍କର ଗୃହକୁ ଆମେ ପ୍ରସ୍ତୁତ କରିବା, ତିଆର କରିବା। ଯେମିତି ଆମେ ଗୋଟେ ବାସଗୃହରେ ରହିବା ପାଇଁ ମାର୍ବଲ ପଥର ଲଗାଉଛୁ, ଏବେ ଖରା ହେଇ ଆସିଲା, ଆମେ ଏସି ଲଗାଉଛୁ, ଫ୍ୟାନ୍ ଲଗାଉଛୁ। କିଏ କିଛି କହିବେ ନାହିଁ ବୋଲେ ଓ ଦୁନିଆର ଜିନିଷ ଡିଜାଇନ। ଆର୍ ଗୃହକୁ ଦେଖିଲେ, ଆମର ଆତ୍ମିକ ଗୃହକୁ ଟିକେ ଦେଖିବା ତ ଆମର ଶରୀରକୁ ଦେଖିବା। ଆଜିକାଲି ପିଲା ଝିଅ ହେଇଛି ଆଉ ଝିଅ ପିଲା ହେଇଛି ଆଜିକାଲି। ତେଣୁକରି ଈଶ୍ୱର ଯେଉଁ ମନ୍ଦିର, ଈଶ୍ୱରଙ୍କର ମନ୍ଦିର ଆମେମାନେ ଅଟୁ ଆଜ୍ଞା। ସେ ମନ୍ଦିରକୁ ଆମେ କ୍ଲିନ୍ କରିବା, ଟିକେ ପବିତ୍ର ରଖବା ଟିକେ। ଆମର ଗୃହ, ଆମର ଭିତରେ ପ୍ରଭୁ ରହିବା ପାଇଁ ଚାହୁଁଛନ୍ତି। ଆରେ ସେଇ ଗୃହ ଅଟେ ଆମେ, ବୁଝିଲେ ନା? ଏତେ ବଡ଼ ପରମେଶ୍ୱର ଆମର ଭିତରେ ରହିବା ପାଇଁ ତାଙ୍କେ ଇଚ୍ଛା କରୁଛନ୍ତି। ଆର୍ ସେଇ ପ୍ରଭୁଙ୍କୁ ମୁଇଁ ପଛେ ବୋଲଲା ପରା କିସ। ତେଣୁକରି ଯେତେ ଜଣ ବିଶ୍ୱାସୀ ମା ଭଉଣୀ ମାନେ ଅଛନ୍ତି ନାଇଁ, ଏମିତି ଧାନ୍ଦା ଛାଡ଼ି ଦିଅ, ପ୍ରଭୁ ପଶବେ। ତାଙ୍କେ କହିଲେ, ନିଜେ ନିଜେ ଲେଖିକରି କହିଲେ, ପ୍ରଥମେ ମୋର ରାଜ୍ୟ ଆର୍ ଧାର୍ମିକତା ଅନ୍ୱେଷଣ କର, ବାକିଟା ମୁଇଁ ବୁଝିବି ବୋଲିଲେ, ବୁଝିଲେ ନା? ତେଣୁକରି ଆଜ୍ଞା ଯୀଶୁଙ୍କୁ ଭଲସେ ଫଲୋ କରନ୍ତୁ ଏବଂ ଧୁଙ୍ଗିଆ ବିକି କରି ଅନ୍ୟ ଲୋକର ଆତ୍ମାକୁ ବିନଷ୍ଟ ନ କରନ୍ତୁ କି ଆପଣମାନେ ମଧ୍ୟ ବିନଷ୍ଟ ନ ହୁଅନ୍ତୁ। ଆର୍ ପାଳକ ଆଜ୍ଞା ମାନେ ମଧ୍ୟ, ତମକୁ ତ ଲାଜ ମିଶା ଲାଗବା କଥା। କେମିତି ପାଳକ ତମେ ମାନେ? ହିସାବ ନେବେ ପ୍ରଭୁଙ୍କର ବିଚାର ଦିନେ ନେଇ କୁଦା ରକ୍ଷା ନାହିଁ ସେଦିନ ଗୁଚାରେ, ବାପାରେ, ସେଦିନ ରକ୍ଷା ନାହିଁ ଆଜ୍ଞା ସେଦିନ। ଆରେ ଆଜିକାଲି ପବିତ୍ର ଆତ୍ମା ଦଉଛନ୍ତି ବଟଲ ଭିତରେ ତେଲ, ବଟଲ ଭିତରେ ପାଣି ଭର୍ତ୍ତି କରି ଫାୟାର ଫାୟାର, ବଟଲର ପାଣିକୁ ଫାୟାର ଫାୟାର ବୋଲେ ଘରେ ପଶଲା କୁକୁଡ଼ା କି କିଟା ପବିତ୍ର ଆତ୍ମା। ଯେମିତି ଚାଉଳ ଫୁଣି ଚାଉଳ ଫିକି ଦେଲେ ବୋଲେ ଆହ ଆହ କୁରୁ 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 ଆହ ଆହ ବୋଲେ ପବିତ୍ର ଆତ୍ମା ପାଲାଇ ଆଇବେ। ନାଇଁ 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 ନାଇଁ, ଘରେ ପଶଲା କୁକୁଡ଼ା ତ ପବିତ୍ର ଆତ୍ମା। ଏମିତି କରି ଏମିତି ଚାଉଳ ବିଚି ଦେଲେ ଆହ ଆହ କୁରୁ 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 ବୋଲେ ଭାରି ଆଇବେ। ବଟଲ ଲଗେ ତେଲ, ବଟଲ ଲଗେ ପାଣି ଭର୍ତ୍ତି କରି ଫାୟାର ଫାୟାର ବୋଲେ କିଛି ନାଇଁ ନିଆରି। ପବିତ୍ର ଆତ୍ମାଙ୍କର କିଛି ସେଲ୍ଫ ରେସପେକ୍ଟ ନାଇଁ ନିଆରି। ପବିତ୍ର ଆତ୍ମାଙ୍କୁ କେମିତି କେମିତି ପାଇବାର କିଛି ଜଣା ନାହିଁ ନିଆରି। ଖାଲି ଯେମିତି ଲୋକ ମଧ୍ୟ ପାଣି ତ ଛିଞ୍ଚବାର ଆରି ଅଦ୍ରି ମାନେ ଥିବେ ବେ ତଲ ବାଟେ। ଆରେ ଅଦ୍ରୁ ମାନେ ଛୁଇଁ ଦେଲେ ବୋଲେ କେମିତି କାଚି ଅଦ୍ରୁ ଥିବେ ସେମାନଙ୍କୁ ଆକା ଜୁହାର ସର୍ଦା ଲାଗୁଛି କାହିଁକି ଅଦରବା ଲାଗି ଆଜ୍ଞା? ସତ୍ୟ ଭାବରେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରବାର ଆଜ୍ଞା, ସତ୍ୟ ଭାବରେ ଆର୍ ପ୍ରଭୁଙ୍କର ସତ୍ୟତାରେ ଚାଲବାର ମନକେ ମଧ୍ୟ ଜୀବନ କାଟି କରି ପବିତ୍ର ଆତ୍ମା ପବିତ୍ର ଆତ୍ମା ବୋଲେ ଆସିବେ ନାହିଁ। ସେ ଭୂତ ଆତ୍ମା ଧରିଛି। ସେ ବାଲି ବାଜାର ଲୋକ ଯେମିତି ଡାଙ୍ଗ ଡୁଙ୍ଗ ଡାଡ଼ା ଗୁଡ଼େଇ କରି ମୁଣ୍ଡ ଏମିତି ହାଲତ ହେବେ କି ନାହିଁ, ଆଜି ସେମିତି ପବିତ୍ର ଆତ୍ମା ଧରୁଛି। ପବିତ୍ର ଆତ୍ମା ସେମିତି ଆସିକରି କରିବେ କି? ଭୂତର ଆତ୍ମା ମଧ୍ୟ ଧରୁଛି ଲୋକମାନଙ୍କୁ। ଗୋଟେ ଅନୁତାପ ନାହିଁ, ଗୋଟେ ପ୍ରଭୁଙ୍କର ପ୍ରତି ଫେରବି ବୋଲବା ଗୋଟେ ଜିନିଷ ନାହିଁ। ପ୍ରଭୁଙ୍କର ପ୍ରତି ମୁଇଁ ଟିକେ ପ୍ରଭୁ ମୋର ଜୀବନ ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେଉଛନ୍ତି କି ନାହିଁ, ସେମିତି ଗୋଟେ ଚିନ୍ତାଧାରା ନାହିଁ। ନିଜେ ଧାନ ବୁଡ଼ିଆ ବିକୁଥିବ ଆର୍ ଚର୍ଚ୍ଚ ଲୋକ ଯାଇ ପ୍ରଚାର କରବ। ଏଟା ପାଷ୍ଟର, ଏଟା ମାନେ ବିଷ ମାନେ, ଏଟା ବିଶ୍ୱାସୀ ମାନେ, ଏଟା ବିଷ ମାନେ ଗାଞ୍ଜେଇ ବିକୁଛନ୍ତି, ଲାଜ ନହେଲେ ଏଟା ମାନେ। ଏମିତି ପ୍ରଚାର କଲେ ଆଜ୍ଞା ସମସ୍ତଙ୍କୁ ସନ୍ତୁଷ୍ଟ। ଏମାନଙ୍କୁ କାହାଣୀ ଦରକାର, ଏମିତି ସୁନ୍ଦର ସୁନ୍ଦର କଥା। ସେମାନେ ପଇସା ଦେଲେ ପାଳକ ଆଜ୍ଞା ଛିନି କରି ଚୁପ୍ ଥିବାର ଅଛି। ଯେମିତି କଲେ ମଧ୍ୟ ସେ କ'ଣ କହିବେ, ସେ ମଶା ନେଇକି ଯେତେବେଳେ ଲୋକମାନଙ୍କୁ ଫେରାଇ କରି ଆଣୁଥିଲେ କି ନାହିଁ, ସେମାନଙ୍କର ମୂର୍ତ୍ତି ବନାଇଲେ ଆରେ ତାର ଆଗରେ ନାଚୁଛନ୍ତି, ଗାଉଛନ୍ତି, କେତେ ସୁନ୍ଦର, କିଛି କହୁନାହିଁ। ଆଜି ସେମିତି ପାଳକ ଆଗ ଦରକାର। ତେଣୁକରି ଆମେମାନେ ପବିତ୍ର ଆତ୍ମାଙ୍କର ଗୃହ, ପ୍ରଭୁଙ୍କର ଈଶ୍ୱରଙ୍କର ଗୃହ ଅଟୁ ଆଜ୍ଞା। ଆମେ ଈଶ୍ୱରଙ୍କର ଗୃହକୁ ଆମେ କେମିତି ରଖୁଛୁ ଆଜି ଦେଖିବା। ଆଜି ଯଦି ଆମର ଭିତରେ ଯଦି ଏମିତି ଜିନିଷ ଅଛି ବୋଲେ ଛାଡ଼ବା, ଆଜି ପ୍ରଭୁଙ୍କ ନିକଟରେ ଫେରବା। Praise the Lord. Hallelujah. ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।